ସେ ମନ୍ତ୍ରୀ ପଦ ହେଇକିରି ହରିକିରି ପାଗଳଟେ ବିଜୟ ମହାନ୍ତର ମାନେ ମୁଖ୍ୟ କଥା ହେଲା, ଶୁଣନ୍ତୁ, ମୋ ସାନ ଭାଇମାନେ, ମୋର ଅନୁରୋଧ, ମୋର ସାନ ଭାଇ ଶୁଣନ୍ତୁ, ମୋ ସାନ ଭାଇମାନଙ୍କୁ, ସବୁ ମିଡ଼ିଆକୁ, ମୁଁ କାହାକୁ ଅପମାନିତ କରୁନି। ମୋର ଅନୁରୋଧ, ଆପଣ ଯେମିତି ସେବାୟତ ସୁଆର ମାସକୁ ଖେଳିଲେ, ଯେମିତି ତାଙ୍କର ମାନେ କଥା ଗୁଡ଼ିକୁ ଖେଳିଲେ, ସେମିତି ଆପଣଙ୍କ ଇଏ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ କାହିଁକି ଚୁପ୍ ଅଛନ୍ତି? କୋଉଥିପାଇଁ ଚୁପ୍ ଅଛନ୍ତି? ତାଙ୍କୁ ଟିକେ ମାନେ ଖେଳିଲେ। ନାଇଁ, ଖେଳନ୍ତୁ, ବର୍ତ୍ତମାନ ଖେଳନ୍ତୁ ତାଙ୍କୁ ଯେ ଏଡ଼େ ବଡ଼ ମହାଲକ୍ଷ୍ମୀଙ୍କର ଚୁଲି ଭଙ୍ଗା ହେଲା, ତାପରେ କାହିଁକି ମହାପ୍ରଭୁଙ୍କର ଚୁଲି ଭଙ୍ଗା ହେଲା? ଭାରତବର୍ଷ ମାନେ ଇଏ ଚିଲଉଛି ଯେ ଗଜପତି ମହାରାଜ କାହିଁକି ଚୁପ୍ ଅଛନ୍ତି? ଶଙ୍କରାଚାର୍ଯ୍ୟ କ'ଣ? ହଁ, ସୁପ୍ରିମକୋର୍ଟ ଶୁଣନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ଶଙ୍କରାଚାର୍ଯ୍ୟଙ୍କର ଯେ ଆପଣଙ୍କ ରେକର୍ଡ଼ ଅଫ୍ ରାଇଟ୍ ଦେଖିବେ, କିଛି ଅଧିକାର ନାହିଁ ମନ୍ଦିରରେ, କେବଳ ଧାର୍ମିକ ଲେଖା। ଯଦି ହଁ ଦେବା, ଆମେ ତାକୁ ସମ୍ମାନ ଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଚୁପ୍ ଅଛନ୍ତି ନା? ଓଡ଼ିଶା ଶୁଣନ୍ତୁ, ଓଡ଼ିଶା ସରକାରଙ୍କର ସାରା ଭାରତବର୍ଷରେ ସବୁ ମଠ ବାଡ଼ି ଆଣ୍ଡିଆ ମାଣ୍ଡି, ଏଇଟା ତାଙ୍କର ସ୍ୱତନ୍ତ୍ର ହେଇଗଲା ନିକଟରେ। ତେଣୁ ଓଡ଼ିଶା ସରକାର ବିରୋଧ ସେ କହିବେନି। ଗଲା ଗଜପତିଙ୍କର ଯେଉଁ ଖଳା, ଯେଉଁ ଆପଣଙ୍କର ରଥ ଖୋଳା ହେଇଛି, ସେଇଟା ଆପାର୍ଟମେଣ୍ଟ କରିଛନ୍ତି। ମୁଁ ଦେଖିଛି 40-50 ବର୍ଷ ତଳେ ଏଇଟା ରଥ ଖୋଳା ଥିଲା, 75 ମିଟର ହେଲା, ଭଙ୍ଗା ହେଲା। 100 ମିଟର କାହିଁକି ହେଲାନି, ଭଙ୍ଗା ହେଲାନି? ନା ଗଜପତିକି ଆଶୀର୍ବାଦ ଦିଆହେଲା। ତେଣୁକରି ଓଡ଼ିଶା ସରକାରଙ୍କ ବିରୋଧରେ ସେ ମୁହଁ ଖୋଲିବେନି। ଯଦି ଓଡ଼ିଶା ସରକାର ମୁହଁରେ ମୁଁ ଏଇ ଦୁଇ ଜଣ ଭାଇଟାଲ ଲୋକ, ଆମେ ଯେତେ ହଲ୍ଲା କରିବା, ଶୁଣନ୍ତୁ, ଅନୁରୋଧ କରନ୍ତି, ଆମେ ଯେତେ ହଲ୍ଲା କରିବା, ଆପଣ ମିଡ଼ିଆ ମାନେ ହଲ୍ଲା କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ପିକୁ ପଟ୍ଟନାୟକ ହଲ୍ଲା କରୁଛି, ଧନ୍ୟବାଦ। କିନ୍ତୁ ଯୋଡ଼ିଏ ଲୋକ ଯଦି ସ୍ୱର ଉଠେଇବେ, ସମାଧାନର ବାଟ। ଏଇ ଦୁଇ ଜଣ କାହିଁକି ଚୁପ୍ ଅଛନ୍ତି? ଏଇ ଦୁଇ ଜଣ କାହିଁକି ଚୁପ୍ ଅଛନ୍ତି? ସମ୍ମାନୀୟ ଲୋକ ଏମାନେ। ଯେହେତୁ ଗଜପତି ସ୍ଥାୟୀ ସଭାପତି ମ୍ୟାନେଜିଂ କମିଟିରେ, ସେ କାହିଁକି ଚୁପ୍ ଅଛନ୍ତି? କାହିଁକି କୋଉଥିପାଇଁ ଚୁପ୍ ଅଛନ୍ତି? ଚାରିପଟେ କରିଡର ବିଷୟରେ କିଛି ଉଠଉନାହାନ୍ତି, ଚୁପ୍। ଆଉ ତାପରେ ଆପଣଙ୍କର ଗୋଟେ ଏଡ଼େ ବଡ଼ ମାନେ ମନ୍ଦିର ଭିତରେ 50 ଚୁଲି ଭଙ୍ଗା ହେଲା, ସେ ବି ଚୁପ୍। କାହିଁକି ଚୁପ୍ ଅଛନ୍ତି? କୋଉଥିପାଇଁ ଚୁପ୍ ଅଛନ୍ତି? ତେଣୁକରି ମୋର ଅନୁରୋଧ, ଆପଣମାନେ ଅତି ଶୀଘ୍ର ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କୁ ଯାଇକରି ଏଇ କୋଶ୍ଚିନ୍ ଆପଣ ଇଏ କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ।